ଭଏସ୍ ଡବ୍ ହେଉଛି ଏଇଆ କି ଯେତେ
ଫିଲ୍ମକୁ ନେଇକି ତ ବହୁତ ହିଁ ଆଶାବାଦୀ।
ମାନେ ଆକ୍ଟିଂ ବି କରିଥାନ୍ତି, ତାଙ୍କର ବି ଦେଇଛି।
ହଁ, ଏକ୍ସପିରିଏନ୍ସ ପର୍ସନମାନଙ୍କ ପାଇଁ ଇଜି ଥାଏ।
ଆଉ ସାଉଣ୍ଡ ବି କ୍ଲିଅର ଶୁଭିବା ପାଇଁ ଡବ୍।
ପ୍ରଫେସନ୍ ନୁହେଁ ଏଇଟା, କିନ୍ତୁ
ମୋର ପାଇଁ ଟିକେ କଷ୍ଟ ଲାଗେ ଆଉ ମଝିରେ ମଝିରେ।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରୁଥିବେ ପୁଣି ସେଇ ପିଆଜ, ବିଲାତି ଆଉ ତା ସହିତ ଏଇ ଆପଣମାନେ ଜାଣିପାରୁଥିବେ ଆଜି ଗୋଟିଏ ବହୁତ ସୁନ୍ଦର ଭିଡ଼ିଓଟିଏ ହେବାର ଅଛି, କାରଣ ଆଜି ଆମର ଟିକେ ଆଉ ଗୋଟେ ଭୋଜି ହେଉଛି ଆଉ ସେ ଭୋଜି ଗୋଟେ ସ୍ପେଶାଲ୍ ପାଇଁ ଦିଆହେଉଛି। ସେ ସ୍ପେଶାଲ୍ ଭିଡ଼ିଓରେ ଆଗକୁ ଦେଖନ୍ତୁ, ଜାଣିପାରିବେ କି ପାଇଁ। ତ ଚାଲନ୍ତୁ, ଆମର କାର୍ଯ୍ୟ ଆଗରେ କରିଦେବା। ଗୋଟେ ସର୍ଟ ଫିଲ୍ମ ଚାଲିଥିଲା, ଯେଉଁଠିକି ରୋହିତ ଭାଇ ଆଉ ଶ୍ୟାମ ଭାଇ ସମସ୍ତେ ସେଠି ମାନେ ଗୋଟେ ଆମେ ସମସ୍ତେ ଗୋଟେ କରାହେଇଥିଲା, କିନ୍ତୁ ତା'ର ଭଏସ୍ ଡବ୍ ଆଜି ଖତମ ହେବାର ଅଛି ଫାଇନାଲି। ତ ତାକୁ ନେଇକି ଆମ ଶ୍ୟାମ ଭାଇ ଯିଏ ଲିଡ଼୍ ଆକ୍ଟର, ସିଏ ଆକ୍ଚୁଆଲି ଭଏସ୍ ଡବ୍ ଦେଉଛନ୍ତି। ତେଣୁ ଜାଣିଛି ତାଙ୍କର ଭଏସ୍ ଡବ୍ କେମିତି ହୁଏ ଆଉ ଭଏସ୍ ଡବ୍ ପ୍ରକୃତରେ କେମିତି ହୁଏ, ସେ ବିଷୟରେ ଆଜି ଟୋଟାଲି ଆମେ ଯେ ଜଣ ଅଛେ, ଯାହା ଏକ୍ସପିରିଏନ୍ସ ସେଇଗୁଡ଼ା ଆମେ ସେୟାର ମାନେ କରିବା। ତ ଚାଲନ୍ତୁ ଦେଖିବା। ଆମର ଆଜି ଭଏସ୍ ଡବ୍ ହେଉଛି ଆଉ ଏଇ ଭାଇ ତ ହିରୋ ଜାଣିଥିବେ, ଆଉ ଏଇଟା ଆମର ରୋହିତ ଭାଇ ପୁରା ଅପରେଟର ଅଛନ୍ତି ଡାଇରେକ୍ଟର ସହିତ। ଆଉ ସେପଟେ ଦେଖ, ଏଇ ପିଲାଟା ଦେଖ କେତେ ପ୍ୟାଥେଟିକ୍ରେ ଅଛି, ଆଉ ଇଏ କେମିତି ଭଏସ୍ ଡବ୍ ଦିଆଯାଏ ଏସବୁ ଚାଲିଛି। ଆଉ ଆଜି ଆକ୍ଚୁଆଲି ପାର୍ଟି କ'ଣ ପାଇଁ ଜାଣିଛ? ଆଜି ଏସବୁ ଫିନିଶ୍ ହେଉଛି, ସାର୍ ସେଥିପାଇଁ ଖୁସିରେ ଦେଉଛନ୍ତି। ଆଉ ସାର୍ଙ୍କର ଏଇ ଭାଇଙ୍କର ମୋବାଇଲ ଆସିଛି ନୂଆ, ତ ମୋବାଇଲ ୱିଥ୍ ଗୋଟେ ବଢ଼ିଆ କ୍ୟାରେକ୍ଟରରେ ମିଳିଛି, ତ ସେଥିପାଇଁ ପୁରା ଖୁସିରେ ଆମକୁ ଆଜି ପାର୍ଟି ଦିଆଯାଉଛି, ହେଲା କି। ତ ଆଜି ତାଙ୍କ ତରଫରୁ ପାର୍ଟି ଖାଇବା, ତାଙ୍କ ତରଫରୁ, ଆଉ ସିଏ ନିଜେ ରୋଷିଆ, ତ ସିଏ ରୋଷେଇ କରିକି ଦେବେ ଆମକୁ। ତ ଏଇସବୁ ଚାଲିଛି କାର୍ଯ୍ୟକ୍ରମ। ଭାଇ, କ'ଣ କହିବ, ଆଶାବାଦୀ କେମିତି ଅଛ ଫିଲ୍ମକୁ ନେଇକି?
ଫିଲ୍ମକୁ ନେଇକି ତ ବହୁତ ହିଁ ଆଶାବାଦୀ, କିନ୍ତୁ ଆମେ ଏତେ ପରିଶ୍ରମ କରିଛୁ, ମାନେ କହିତେ ଗଲେ ଏବେ ହୁଏତ ଦେଖାଯିବନି, ମୁଁ ଝାଳ ଜୁଡୁବୁଡୁ। ଆକ୍ଚୁଆଲି କି କରିବା, ଭଏସ୍ ଡବ୍ ତ ଜାଣିଛ, କିନ୍ତୁ ଆମେ ସେମିତି ଚାଲିଛି।
କହିଦିଅ, ଭଏସ୍ ଡବ୍ କେମିତି ହୁଏ ଟିକେ କହିଦିଅ।
ହାଁ।
ଭଏସ୍ ଡବ୍ ମତଲବ କେମିତି, ପ୍ରୋସେସ୍ କେମିତି ଟିକେ କହିଦିଅ, ଜାଣିଛ ଯଦି।
ପ୍ରୋସେସ୍ କ'ଣ, କେଉଁ ଟାଇପ୍ର ପ୍ରୋସେସ୍ କହିବି?
ମାନେ ସମସ୍ତେ ବହୁତ ଜଣ ଜାଣିନାହାନ୍ତି ଯେ ଭଏସ୍ ଡବ୍ କେମିତି କରାଯାଏ ମାନେ।
ଆଚ୍ଛା, ଭଏସ୍ ଡବ୍ ମିନ୍ସ ଆମେ ସେଠି ଗୋଟେ ସୁଟ୍ କରିଦେଉ, ତ ସେଠି ତ ବହୁତ ପ୍ରକାର ମାନେ ନଏଜ୍ ପଳେଇ ଆସେ, ବାହାର ସାଉଣ୍ଡ ସବୁ ପଳେଇ ଆସେ, ତ ତାକୁ ଆଉ ଥରେ ପୁରା ରିଟେକ୍, ମାନେ ରିଟେକ୍ ଡବ୍ କରିବାକୁ ପଡ଼େ, ଯେମିତି ନଏଜ୍ ନ ଆସିବା ପାଇଁ ଆଉ ସାଉଣ୍ଡ ବି କ୍ଲିଅର୍ ଶୁଭିବା ପାଇଁ ଡବ୍ କରାଯାଏ।
ନଏଜ୍।
ଜେଲଖାନା ଭଳିଆ ରହିବ ପୁରା, ମାନେ ବାହାରକୁ, ମାନେ ବାହାର ସାଉଣ୍ଡ ତୁମକୁ ଶୁଭିବନି କି ତୁମର ସାଉଣ୍ଡ ବାହାରକୁ ଶୁଭିବନି, ମାନେ ଜେଲ୍ ଭିତରେ ପୁରା ବନ୍ଦୀ ହେଇକି ରହିବ।
ଖତରନାକ ହେଲା ଇଏ, ଏଇ ଭିତରେ ପଶିକି ଦେବ, ମାନେ ତମେ ଫିଲ୍ଡରେ ଯେମିତି ଭାଷଣ ମାରି ଦେଇଥିବ, ଯାହା ବି ଭାଷଣ ମାରିଥାଉ, ଯେଉଁ ଏକ୍ସାଇଟେଡ଼ ଭାଷଣ ମାରିଥାଉ, କିନ୍ତୁ ଏଇଠି ଆସିକି ସେସବୁ ଭାଷଣ ପୁଣି ରିପିଟ୍ କରତେ ପଡ଼ିବ। ଏଇଟା ହେଉଛି ଭଏସ୍ ଡବ୍, ନାଇଁ କି?
କେଠି କାଁ କୁଁ କି କାଁ କରିଥିବ, ସେ ସବୁ
ସବୁ ଏଠି ବି କରତେ ପଡ଼ିବ। ତେଣୁ ମାନେ ଯିଏ ବି ଆକ୍ଟର କିମ୍ବା ଭଏସ୍ ଡବ୍, ବହୁତ ଜଣ କହନ୍ତି ଯେ ଭଏସ୍ ଡବ୍ ଏମିତି ଫ୍ରି, କିନ୍ତୁ ଭଏସ୍ ଡବ୍ ଦେଲେ ହିଁ ଭଲ ନା କି ଜଣେ ଆର୍ଟିଷ୍ଟ ଜଣାପଡ଼ିବ ଯେ ଭଏସ୍ ଡବ୍ ଦେଲା ପରେ କି ନା ଯେଉଁ ଫିଲ୍ଡରେ କରିଥିବ ତାକୁ ପୁଣି ରିକ୍ରିଏଟ୍ କରାହେବ, ଏଇଠି କାନ୍ଦିବ, ହସିବ ଏଇଠି, ସେତେବେଳକୁ ତ ତାଲ ଚାଲ ମହଲ ଥିବ, କୋ ଆର୍ଟିଷ୍ଟ ଥିବେ, ସମସ୍ତେ ଥିବେ, କିନ୍ତୁ ଏଠି କେହି ନାହିଁ, ନିଜେ ସବୁ
ନିଜେ ସେଇଟାକୁ ପୁଣି ଆଉଥରେ
ଆଉ ଥରେ ଫିଲ୍ କରିବ। ମାନେ ଡବ୍ ତ କଷ୍ଟ ଅଛି ଭାଇ।
ସୁଟ୍ ଅପେକ୍ଷା ଡବ୍ କିନ୍ତୁ କଷ୍ଟ। ମତେ ତ ଲାଗେ କଷ୍ଟ ଡବ୍।
ଡବ୍ କଷ୍ଟ। ନା, କଷ୍ଟ ଅଛି। ସେଇ ଫିଲ୍ଡରେ କହିବାଟା କଷ୍ଟ, ଥରେ ରେଗୁଲାର ହେଇଗଲେ ହେଇଯାଏ, କିନ୍ତୁ ବହୁତ କଷ୍ଟ ଅଛି। ଆଉ ଯିଏ ମେନ୍ କ୍ୟାରେକ୍ଟର ଥିବ ସେ ତ ଭାଇ ହଜିଯିବ, ତାକୁ ତ ସବୁ କିଛି କରତେ ପଡ଼ିବ, ତାକୁ ହସତେ ପଡ଼ିବ, କାନ୍ଦତେ ପଡ଼ିବ, ଏସବୁ କରତେ ପଡ଼ିବ। ତ ସେଇଭଳିଆ ଏଇସବୁ ଭଏସ୍ ଡବ୍ ହେଉଛି, ଏମିତି ହୁଏ ଆକ୍ଚୁଆଲି। ଅଙ୍ଗେ ଅଙ୍ଗେ ଲେଖିଛନ୍ତି, ଲିଭଉଛନ୍ତି ଆମର ସାର୍। ସାର୍, ଟିକେ କହିଦଉନ।
କ'ଣ କୁହାହବ?
2 ରାତି 3 ରାତି ଶୋଇନାହାନ୍ତି, ଦିନ ଦିନ ସାରା ଖଟୁଛନ୍ତି, ରାତି ସାରା ଖଟୁଛନ୍ତି, ମାନେ।
ନିଜେ ଲେଖିଛନ୍ତି, ସବୁ କିଛି କରିଛନ୍ତି ବୋଲି ଏତିକି ପରିଶ୍ରମ କରୁଛନ୍ତି ହେଲା।
ସେମିତି କିଛି ନାହିଁ, ମୁଁ ଏକା ପରିଶ୍ରମ କରିନି, ଆମ ଟିମ୍ଟା ଟୋଟାଲ ପୁରା ବହୁତ ପରିଶ୍ରମ କରିଛନ୍ତି।
କେତେ ଦିନ ହେଲାଣି ଚାଲିଛି, ଟିକେ କହିଦିଅ ଲୋକମାନେ।
Day night. ଷ୍ଟପ୍ଟା ଏତେ ଇଜି ନୁହଁ। ହଁ, ଏକ୍ସପିରିଏନ୍ସ ପର୍ସନ୍ ମାନଙ୍କ ପାଇଁ ଇଜି ଥାଏ, କାହିଁକିନା ଯେଉଁମାନେ ଆକ୍ଟିଂ ଇଏ ସାଙ୍ଗରେ ଭଏସ୍ ଡବ୍ ନିଜେ ହିଁ କରୁଛନ୍ତି, ତ ସେମାନଙ୍କ ପାଇଁ ଠିକ୍ ଠାକ୍ ଅଛି। ବାଦ ବାକି ପାଇଁ ବହୁତ ବେଳେବେଳେ ବହୁତ ହୁଁ, ନୂଆମାନଙ୍କ ପାଇଁ ବହୁତ ମୁସ୍କିଲ, କାହିଁକିନା ଆମକୁ ଭଏସ୍ ମ୍ୟାଚ୍ କରିବା ପାଇଁ ବହୁତ ମୁସ୍କିଲ ଲାଗିଯିବ।
ନୂଆ ତ ତା ପାଇଁ ବଡ଼ କଷ୍ଟ। ବହୁତ ମୁସ୍କିଲ। ତ ଆଜି ପାର୍ଟି ହେଉଛି ଆଉ ପାର୍ଟି ସାର ଲୋକ ଦଉଛନ୍ତି କି ହଁ, ସବୁ ଆସି ସାରିଲାଣି, ଟିକେ ତାକୁ ଧନ୍ୟବାଦ ଦିଅ ଟିକେ।
ସତରେ ନା କି? ଆରେ ନାଇଁ, ମୁଁ ଖାଇଲା ପରେ ଦେବି।
ଖାଇଲା ପରେ ନା?
ଆକ୍ଚୁଆଲି ଦେଖିବା ପାଇଁ ପଡ଼ିବ ସେ କେତେ ଆଣିଛି।
ସେ କି ଖୁସିରେ ଦେଇଛନ୍ତି ଜାଣିଛ?
କଣଟା?
ସେ କହୁଛନ୍ତି ଯେ ଆଜି ମୋର ଭଏସ ଡବ୍ ସରିଯିବ, ଗୋଟେ ବହୁତ ବଡ଼ ଜଞ୍ଜାଳ ସରିଯିବ। ଆଉ ଏନା ମୋର ସରିଗଲା ପୁରା ସାର୍ଙ୍କ ଡାଇରେକ୍ଟର ଉପରେ ସବୁ ଡିପେଣ୍ଡ କରେ, ମୋର କାମ ତ ସରିଯାଉଛି ନା, ତ ସେଇ ଖୁସିରେ ବାକି ରହିଲା ତୁମରଟା, ତୁମେ କେବେ ଦବ?
ହଁ ଯେ ସେଇ ଖୁସିରେ ନାଇଁ, ସେ କେତେ ଆଣିଛି ସେଇ ହିସାବରେ ତାକୁ ଧନ୍ୟବାଦ ଜଣାଯିବ ନା। ସେ ବେଶୀ କିଏ ନହେଲେ ବେଶୀ କି ଗୋଟେ।
ହଉ ଚାଲ, ତମେ କାମ କର। ଏମାନେ କାମ କରତେ ଦଉନ, ଆମେ ବାହାରକୁ ଯିବା। ଏଇ ରୁମ୍ରେ ଅଛନ୍ତି ଆମର ସିଏମ୍ ଭାଇ। ସିଏମ୍ ଭାଇ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି, ସେ ଅଲଗା କାମ କରୁଛନ୍ତି। ତ ଭାଇକୁ ପଚାରି ବୁଝିବା ଏବେ ଯେ ଭଏସ୍ ଡବ୍ ଇଏ ବହୁତ ମାନେ ସବୁ କିଛି କହିଦେଲେ, ଗୋଟେ ଆର୍ଟିଷ୍ଟ ବି, ଜଣେ DOP, editor, ବହୁତ ଏକ୍ସପିରିଏନ୍ସ। ତ ତାଙ୍କ ମତରେ ଗୋଟେ ଭଏସ୍ ଡବ୍ ମିନିଂ ଆପଣଙ୍କୁ କ'ଣ ବୁଝେଇବେ? ତାଙ୍କ ମତରେ ଭଏସ୍ ଡବ୍ କେମିତି କରାଯାଏ ଆଉ ଭଏସ୍ ଡବ୍ କେତେ ଜରୁରୀ ଗୋଟେ ସର୍ଟ ଫିଲ୍ମ ପାଇଁ? ସିଏମ୍ ଭାଇ, ଟିକେ କୁହନ୍ତୁ ଭଏସ୍ ଡବ୍ ବିଷୟରେ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ କହିଦିଅ, ଯେଉଁମାନେ ଜାଣିନାହାନ୍ତି ମାନେ ସର୍ଟ ଫିଲ୍ମ ବିଷୟରେ।
ଆକ୍ଚୁଆଲି ଭଏସ୍ ଡବ୍ କ'ଣ? ଭଏସ୍ ଡବ୍ ହେଉଛି ଏଇଆ କି ଯେତେବେଳେ ଆମେ ସ୍ପଟ୍ରେ ସୁଟ୍ କରୁ, ତ ସେତେବେଳେ ଆକ୍ଚୁଆଲି ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି ତାଙ୍କର ଭଏସ୍ ସହିତ ଆଉ ଯେଉଁମାନେ ସ୍ପଟ୍ ବୟ ଥାଆନ୍ତି, କ୍ରିଉ ମେମ୍ବର ଥାଆନ୍ତି, ତାଙ୍କର ଭଏସ୍ ବି ପଳେଇ ଆସେ। ସେଇଥିପାଇଁ ଆମେ ଏଇଥିପାଇଁ ଭଏସ୍ ଡବ୍ କରୁଛୁ, ଯେହେତୁ ଆମେ ସ୍କ୍ରିନ୍ରେ ଦୁଇ ଜଣଙ୍କୁ, ଯଦି ଦୁଇ ଜଣ ଆର୍ଟିଷ୍ଟ ଅଛନ୍ତି, ଆମେ ଦୁଇ ଜଣଙ୍କୁ ହିଁ ଦେଖୁ, ତ ସେଠି ଚାରି ପାଞ୍ଚ ଜଣଙ୍କର ପୁଣି ଅଲଗା ଅଲଗା କଥାର ଯେଉଁ ଭଏସ୍ ଗୁଡ଼ା ଆସେ, ସେଇଥିପାଇଁ ସେଗୁଡ଼ାକୁ ମ୍ୟୁଟ୍ କରିକି ଯେଉଁଟା ସ୍କ୍ରିନ୍ରେ ଅଛି ସେଇ ଦୁଇ ଜଣଙ୍କର ଭଏସ୍କୁ ହିଁ ଆଉ ଥରେ କ୍ରିଏଟ୍ କରୁଛୁ ଆମେ ଷ୍ଟୁଡ଼ିଓରେ। ଆଉ ଯେଉଁ ଇମୋସନ୍ରେ ସେଇ ଡାଇଲଗ୍ସ ଥିବ, ତା'ର କାନ୍ଦିବାର ଇମୋସନ୍ ଥିବ, ହସିବାର ଇମୋସନ୍ ଥିବ, ସେଇ ଇମୋସନ୍ରେ ପୁଣି କ୍ରିଏଟ୍ କରାହେଉଛି ଏଇ ଷ୍ଟୁଡ଼ିଓରେ। ଏଇଟା ହିଁ ଭଏସ୍ ଡବ୍। ଆଉ କ'ଣ କହିବି, ଆର୍ଟିଷ୍ଟ ଗୋଟେ ବହୁତ କଷ୍ଟ କରନ୍ତି। ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି, ବହୁତ କଷ୍ଟ କରନ୍ତି। ଯେତେବେଳେ ସୁଟ୍ କରନ୍ତି, ଯେମିତି କାନ୍ଦିଥିବେ, ପୁଣି ଆସିକି ଏଇଠି ସେଇ ରେଞ୍ଜରେ, ସେଇ ଭଏସ୍, ସେଇ ମତଲବ ବହୁତ ଯେତିକି ଏନର୍ଜି ଥିବ, ମାନେ କାନ୍ଦିବାର ଯେଉଁ ଏନର୍ଜି ସେଠି ଲାଗିଥିଲା, ସେ ଏନର୍ଜି ପୁଣି ଏଇଠି ତାକୁ ଦେବା ପାଇଁ ପଡ଼େ। ସେଇଥିପାଇଁ ଗୋଟେ ଆର୍ଟିଷ୍ଟ ବହୁତ କଷ୍ଟ କରନ୍ତି। ଆର୍ଟିଷ୍ଟ ଯେଉଁମାନେ ଆର୍ଟିଷ୍ଟ ହେଇଛନ୍ତି, ସେମାନେ ହିଁ ଜାଣିପାରୁଥିବେ କି ଆର୍ଟିଷ୍ଟ ଲାଇନ୍। ହଁ, ଆଉ ବାସ୍ ଏଇଆ ହିଁ, ଆଉ କ'ଣ କହିବି।
Thank you, thank you. ତ ଜାଣିପାରିଲେ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଆଉ ଆର୍ଟିଷ୍ଟ ହେଲା ପରେ ଯେଉଁ ଭଏସ୍ ଡବ୍ ଯେଉଁମାନେ ବି ଚାହୁଁଛନ୍ତି, ତ ଏଇଭଳିଆ ହୁଏ ଭଏସ୍ ଡବ୍। ଆମର ଷ୍ଟୁଡ଼ିଓ ଏଇଟା ସିଏନ୍ ଷ୍ଟୁଡ଼ିଓ, ଆଉ ଏଇଠି ଆମେ କେବେ କେବେ ଆସିଲେ ରୁହେ। ତ ଏଇଟା ହେଉଛି ବାରିପଦାର ତ ଘର। ଆଉ ଦେଖିଲେ ତ ସିଏମ୍ ଭାଇ ସେଠି ଡବିଂ ହେଉଥିଲା, ସେଠି ଦେଖିଲେ ତ ଏଇଭଳିଆ ହୁଏ ଆକ୍ଚୁଆଲି। ଯେଉଁମାନେ ବି ଜାଣିନଥିବେ, ଆଉ ଏବେ ଆଉ କହିବେ ବିକାଶ ଏଇଭଳିଆ ଭିଡ଼ିଓକୁ ବନେଇଦେଲା କେମିତି, ଯେ ଆଲବମ୍ ବିଷୟରେ କେମିତି ପଳେଇଲା। ଆକ୍ଚୁଆଲି ସେଇଟା କାହାଣୀ ଆପଣଙ୍କୁ ଏଇ ଚ୍ୟାନେଲରେ କେବେ କହିବି ଯେ ଆକ୍ଚୁଆଲି ଆମର ଏମାନେ ବହୁତ ସର୍ଟ ଫିଲ୍ମ କରିଛନ୍ତି, ଆଲବମ୍ କରିଛନ୍ତି। ତାପରେ ମୁଁ ବି ଆଲବମ୍, ମୁଭି, ସର୍ଟ ଫିଲ୍ମର ଦେଖିଛି, ଶିଖିଛି କିଛି। ତ ଆକ୍ଚୁଆଲି ଭଏସ୍ ଡବ୍ ଗୋଟେ ଏମିତି ଗୋଟେ ପାର୍ଟ, ଯଦି ଆପଣଙ୍କର ଭଏସ୍ ଭଲ ଶୁଣାଯିବନି, ସେଥିପାଇଁ ତ ମୁଁ ଏଇଠି ଧରିକି ଆସିଛି ଯେ ଭଏସ୍ ବହୁତ ଜରୁରୀ ଗୋଟେ ସର୍ଟ ଫିଲ୍ମରେ। ତ ଏଇଭଳିଆ ଆମର ଏଠି ଚାଲିଛି ଗୋଟେ ସର୍ଟ ଫିଲ୍ମ। ଆକ୍ଚୁଆଲି ବହୁତ ମେସେଜ୍ ବାଲା ଷ୍ଟୋରିଟାକୁ ବହୁତ ଜଗି ରଖିକି କରାହେଉଛି, ତେଣୁ ଏଇଭଳିଆ ଚାଲିଛି। ଏଇଟା ଆକ୍ଚୁଆଲି ଏଇ ଚ୍ୟାନେଲରେ ଛାଡ଼ିବା କଥା ନୁହେଁ, କିନ୍ତୁ ମୋତେ ଲାଗିଲା ବହୁତ ଜଣ ଥିବେ ଯେଉଁଟାକି ଭଏସ୍ ଡବ୍କୁ ନେଇକି କ୍ୱେଶ୍ଚନ୍ ଆସୁଥିବ ମନରେ, ଆଉ ମୋତେ ଲାଗିଲା ଏଇଟା ଟିକେ ଭ୍ୟାଲୁଏବୁଲ୍ ଟପିକ୍ ହେଇଯାଇପାରେ। ତ ଏ ତ ଦେଖିଲେ, ଆଉ କ'ଣ କହିବି।
ଓକେ, ଆକ୍ଚୁଆଲି ଆଉ ଜଣେ ଭାଇ ଆମର ଆସିଯାଇଛନ୍ତି, ତାଙ୍କ ନାଁ ବିଶ୍ୱ ଭାଇ। ଆଉ ବିଶ୍ୱ ଭାଇ, ତାଙ୍କୁ ପଚାରିବାକୁ ଯିବା। ସେ ବି ଏଇ ଲାଇନ୍ରେ ଜାଣିଛନ୍ତି, ଅଳ୍ପ ବହୁତ ଜାଣିଛନ୍ତି, କିନ୍ତୁ ତାଙ୍କର ପ୍ରଫେସନ୍ ନୁହେଁ ଏଇଟା, କିନ୍ତୁ ଫିର୍ ବି ବହୁତ କିଛି ଜାଣିଛନ୍ତି। ତାକୁ ବି ପଚାରିବା, ସେ ବି ଭଏସ୍ ଡବ୍ ଦିଅନ୍ତି ମଝିରେ ମଝିରେ। ତ ତାଙ୍କୁ ପଚାରିବାକୁ ଯିବା ଭଏସ୍ ଡବ୍ ତାଙ୍କ ଅନୁଯାୟୀ କ'ଣ। ଓକେ।
ଲୋକ କେମିତି ଦଉଛନ୍ ମୁଁ ତ ଜାଣିନି, କିନ୍ତୁ ମୋର ପାଇଁ ବହୁତ କଷ୍ଟ। ହଁ, ମଝିରେ ମଝିରେ ଦିଏ।
ଅନ୍ୟମାନଙ୍କ ମାନେ ଆକ୍ଟିଂ ଅନ୍ୟମାନେ କରିଥାନ୍ତି, ସେ ଭଏସ୍?
ଅନ୍ୟମାନେ ଆକ୍ଟିଂ ବି କରିଥାନ୍ତି, ତାଙ୍କର ବି ଦେଇଛି, ମଝିରେ ମଝିରେ ଗୋଟେ ଗୋଟେ ଦେଇଛି।
ମାଇକ୍ଟା ଲଗେଇକି କର, ସେଇଟା ଟିକେ ଲୋକମାନଙ୍କୁ କହିଦିଅ ଯେ କେତେ କଷ୍ଟ ଲାଗେ। ବହୁତ ଜଣ ଭାବନ୍ତି ଭଏସ୍ ଡବ୍ ବହୁତ ସାଧା, ତ ସେଥିପାଇଁ ଟିକେ କହିଦିଅ ତାଙ୍କ ପାଇଁ ଯେ କେତେ ମାନେ ଭଏସ୍ ଡବ୍ ସାଧା କି ତମ ପାଇଁ କଷ୍ଟ ଆଉ ତାଙ୍କ
ନା, ମୋର ପାଇଁ ତ କଷ୍ଟ, ତାଙ୍କର ପାଇଁ ଯେଉଁମାନେ ତାଙ୍କର ପ୍ରଫେସନାଲ୍ ଯେଉଁଟା କରୁଛନ୍, ଦଉଛନ୍ ଭଏସ୍, ତାଙ୍କର ପାଇଁ ହୁଏତ ସହଜ ଲାଗେ, କିନ୍ତୁ ମୋର ପାଇଁ ଟିକେ କଷ୍ଟ ଲାଗେ ଆଉ ମଝିରେ ମଝିରେ।
ଭଏସ୍ ଡବ୍ ବିଷୟରେ ଯେ ଯଦି କିଛି ଟିପ୍ପଣୀ କୁହାଯିବ, ଅଧା ଅଧୁରା ଆମେ ଯେତିକି ଅନୁଭୂତି ନେଇଛେ ସେଇ ଅନୁସାରେ ଯଦି ଏଇସବୁ ତ ଚାଲୁଛି। ଆଉ ଦେଖାଯାଉ, ଆଗକୁ ଆମର ପାର୍ଟି ହେବାର ଅଛି ତ। ଆଉ ପ୍ରିୟ ବନ୍ଧୁଗଣ, ଫାଇନାଲି ଆମର ରୋଷେଇ ସରିଯାଇଛି ଆଉ ଆମର ସାର୍ ଲୋକ ସବୁ ରୋଷେଇ କରିସାରିଛନ୍ତି। ମାନେ ଦେଖିଲେ ଆମର ଛୋଟ ମୋଟିଆ ପାର୍ଟି ବେଳେବେଳେ ହେଇଯାଏ, ନିଜେ ନିଜେ ଖୁସି ହେବାର କଥା। ଆଉ ଆମକୁ ତ ଆମେ ତ ସେମିତି କିଛି ଖୁସି ନାହିଁ, ତ ବେଳେବେଳେ ଆମକୁ ନିଜେ ନିଜେ ହିଁ ଖୁସି ହେବା ପାଇଁ ଏଇଟା ଗୋଟେ ମାଧ୍ୟମ। ଆଉ ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ତ ଛୋଟ ପାର୍ଟି। ଏଇଠି ଭିଡ଼ିଓଟି ଆମେ ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ
ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଅତୀତ କେବେ ଓଠର ମୁରୁକି ହସ ତ କେବେ ଆଖିର ଦି ଟୋପା ଲୁହ। ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ।